ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ ମାସ 6 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଜୁନ୍ 8ରେ ଶପଥ ନେବେ ନରେନ୍ଦ୍ର ମୋଦି, ସନ୍ଧ୍ୟାରେ ହେବ ଶପଥ ଗ୍ରହଣ ଉତ୍ସବ। ସୂଚନା ଅନୁସାରେ ଦେଶରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ଏହାରି ଭିତରେ ଏକ ବଡ଼ ଖବର ଆସିଛି। ଆସନ୍ତା ଜୁନ୍ 8 ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେପଟେ ଏନ୍ଡିଏ ବହୁମତ ପାଇଥିଲା ବେଳେ ଆଜି ଦିଲ୍ଲୀରେ ବସିବାକୁ ଯାଉଛି ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ପରବର୍ତ୍ତୀ ଖବର, ରେଜଲ୍ଟ ପରେ କ୍ରାସ୍, ବୁଧବାର ବଜାରରେ କମ୍ପନ, ସେନ୍ସେକ୍ସ ଡେଇଁଲା 600 ପଏଣ୍ଟ। ସୂଚନା ଅନୁସାରେ ଲୋକସଭା ନିର୍ବାଚନ ଫଳାଫଳ ଦିନ ଷ୍ଟକ୍ ମାର୍କେଟରେ ଦେଖିବାକୁ ମିଳିଥିଲା ବଡ଼ ଭୂକମ୍ପ। ଏହି ସମୟରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର 30 ସେୟାର ସେନ୍ସେକ୍ସ 6000 ପଏଣ୍ଟରୁ ଅଧିକ ସଂଖ୍ୟା ବୃଦ୍ଧି ପାଇଛି। ଏଥିସହିତ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 50,990 ପଏଣ୍ଟ ପର୍ଯ୍ୟନ୍ତ ଖସି ଯାଇଥିଲା। ଅବଶ୍ୟ ବଜାର ବନ୍ଦ ହେବା ବେଳକୁ ପ୍ରାୟ 2000 ପଏଣ୍ଟର ପୁନରୁଦ୍ଧାର ଦେଖିବାକୁ ମିଳିଥିଲା। ସକାଳୁ ବଜାର ଖୋଲିବା ସହ ଲାଭ ଦେଖିବାକୁ ମିଳିଥିଲା। ଉଭୟ ସେନ୍ସେକ୍ସ, ନିଫ୍ଟି ଇଣ୍ଡେକ୍ସ ସବୁଜ ମାର୍କରେ କାରବାର ଆରମ୍ଭ କଲା, ଯେତେବେଳେ ସକାଳ 9ଟା 15ରେ ବଜାର ଖୋଲିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ହାତୀ ସଂଖ୍ୟା 2098, 5 ବର୍ଷରେ 403 ଗଜରାଜଙ୍କର ମୃତ୍ୟୁ। ସୂଚନା ଅନୁସାରେ ରାଜ୍ୟରେ ହାତୀମାନଙ୍କର ସଂଖ୍ୟା ବଢ଼ିଛି। ଏବେ ଜଙ୍ଗଲରେ ମୋଟ 2098 ହାତୀ ଅଛନ୍ତି। ପିସିଏସ୍ଙ୍କ ପକ୍ଷରୁ ବୁଧବାର ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି। ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ 403 ହାତୀଙ୍କ ମୃତ୍ୟୁ ହୋଇଛି। ଦୀର୍ଘ 7 ବର୍ଷ ପରେ ଚଳିତ ବର୍ଷ ରାଜ୍ୟରେ 3 ଦିନିଆ ହାତୀ ଗଣନା କରାଯାଇଥିଲା। ହାତୀ ଗଣନା ଶେଷ ହେବା ପରେ ଆଜି ପିସିସିଏଫ୍ଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଚଳିତ ଥର ରାଜ୍ୟରେ ହାତୀ ସଂଖ୍ୟା ବୃଦ୍ଧି ପାଇଛି। ଏହା ପୂର୍ବରୁ 2017 ମସିହାରେ ରାଜ୍ୟରେ ହାତୀ ଗଣନା କରାଯାଇଥିଲା। ଚଳିତ ଥର ମୋଟ 2098ଟି ହାତୀ ଗଣନା କରାଯାଇଛି। ଏହାରି ମଧ୍ୟରୁ ଅଣ୍ଡିରା ହାତୀର ସଂଖ୍ୟା ହେଉଛି 474, ମାଇ ହାତୀ ସଂଖ୍ୟା ହେଉଛି 1030 ଏବଂ ହାତୀ ଛୁଆ ସଂଖ୍ୟା ହେଉଛି 594। ପରବର୍ତ୍ତୀ ଖବର, ମୋଦି ଗ୍ୟାରେଣ୍ଟିକୁ ନେଇ ବଢ଼ୁଛି ଭକ୍ତଙ୍କ ଆଶା, ଖୋଲିବ କି ଶ୍ରୀମନ୍ଦିରର ଚାରିଦ୍ୱାର? ସୂଚନା ଅନୁସାରେ ବିଜେପି ରାଜ୍ୟରେ କ୍ଷମତାକୁ ଆସିବା ପରେ ଖୁବ୍ ଶୀଘ୍ର ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିରର ଚାରିଦ୍ୱାର? ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ରହସ୍ୟ ଉପରକୁ ହଟିବ କି ପରଦା? କାରଣ ଏ ଦୁଇ ପ୍ରମୁଖ ମୁଦ୍ଦାକୁ ନେଇ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚଳିତ ନିର୍ବାଚନରେ ବିଜେଡି ସରକାରଙ୍କ ଉପରେ କଡ଼ା ହମଲା କରିଥିଲା। ଏବେ ବିଜେପି ସରକାର ଗଢ଼ିବାକୁ ଯାଉଥିଲା ବେଳେ ସେବାୟତ ଓ ସାଧାରଣ ଜନତାଙ୍କ ମନରେ ଚାରିଦ୍ୱାର ଖୋଲିବାର ଆଶା ଏବଂ ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା ଆରମ୍ଭ ନେଇ ଦେଖାଦେଇଛି ବଡ଼ ବଡ଼ ସମ୍ଭାବନା। ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର, ଫିଟିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର ରହସ୍ୟ। ରାଜ୍ୟରେ ବିଜେଡି ସରକାରର ପତନ ଆଉ ବିଜେପି ସରକାରର ଅଭ୍ୟୁତ୍ଥାନ ପରେ ଶ୍ରୀ ଜଗନ୍ନାଥ ଭକ୍ତଙ୍କ ମନରେ ସଞ୍ଚାର ହୋଇଛି ଏମିତି ଆଶା। କୋଭିଡ଼ ମହାମାରୀ ପରଠୁ ଶ୍ରୀମନ୍ଦିରର ଚାରିଦ୍ୱାର ନ ଖୋଲିବା ଏବଂ 2018 ଏପ୍ରିଲରୁ ରତ୍ନଭଣ୍ଡାର ନେଇ ପ୍ରହେଳିକା ପରେ ଏହାକୁ ନେଇ ଏପର୍ଯ୍ୟନ୍ତ ଅପେକ୍ଷାରେ କୋଟି କୋଟି ଭକ୍ତ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଲୋକସଭାରୁ ବିପୁଳ ବିଜୟ ପରେ ବୈଜୟନ୍ତଙ୍କ ବିଶାଳ ଶୋଭାଯାତ୍ରା। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଲୋକସଭାରୁ ଜିତିବା ପରେ ବୈଜୟନ୍ତ ପଣ୍ଡାଙ୍କ ବିଜୟ ଶୋଭାଯାତ୍ରା କେନ୍ଦ୍ରାପଡ଼ା ସହରର ଦୁହୁରିଆଠାରୁ 20 କିଲୋମିଟର ବ୍ୟାପୀ ବଳଦେବଜୀଉଙ୍କ ମନ୍ଦିର ଇଚ୍ଛାପୁରଠାରେ ଶେଷ ହେବ। ବାଜା ଡିଜେ ସହ କେନ୍ଦ୍ରାପଡ଼ାରେ ସାତଟି ବିଧାନସଭା କ୍ଷେତ୍ରରୁ ହଜାର ହଜାର ସମର୍ଥକଙ୍କ ଭିଡ଼ ହୋଇଛି। ବୈଜୟନ୍ତ ପଣ୍ଡା ବିରାଟ ପଟୁଆରରେ ରୋଡ଼ ଶୋ କରୁଛନ୍ତି। ବିଜେପି କର୍ମୀ ସମର୍ଥକଙ୍କ ଶୁଭେଚ୍ଛୁକ ଭିଡ଼ରେ ପ୍ରକମ୍ପିତ ହୋଇଛି କେନ୍ଦ୍ରାପଡ଼ା ସହର। 66,000ରୁ ଅଧିକ ଭୋଟରେ ବିଜେଡ଼ିର ଅଂଶୁମାନ ମହାନ୍ତିଙ୍କୁ ହରାଇବା ପରେ ଜୟ ପଣ୍ଡା ଏବଂ ବିଜୟ ଶୋଭାଯାତ୍ରା କରୁଛନ୍ତି। ଓଡ଼ିଆଙ୍କ ସରଳତାକୁ ଯେଉଁମାନେ ଦୁର୍ବଳତା ଭାବନ୍ତି, ସେମାନେ ଉଚିତ ଶିକ୍ଷା ପାଇଲେ। ରାଜ୍ୟରେ ଯେଉଁ ସରକାର ଚାଲିଥିଲା, ତା'ର ଏକ୍ସପାୟରି ଡେଟ୍ ହୋଇଯାଇଥିଲା। ଏବେଠୁ ନୂଆ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଦୁଇଗୁଣା ବେଗରେ ଆଗକୁ ବଢ଼ାଇବ। ପରବର୍ତ୍ତୀ ଖବର, ବେକାରୀଙ୍କୁ ମାସକୁ ଦେବେ 7500 ସରକାର, ଆସିଲା ନୂଆ ସ୍କିମ୍। ସୂଚନା ଅନୁସାରେ ଯୁବଗୋଷ୍ଠୀଙ୍କୁ ସହାୟତା ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏଟ୍ ବା ସ୍ନାତକ ହାସଲ କରିଥିବା ବେକାରୀଙ୍କୁ ମାସକୁ 5000 ଟଙ୍କା ଯୋଗାଇ ଦିଆଯିବ। ସେହିଭଳି ପୋଷ୍ଟ ଗ୍ରାଜୁଏଟ୍ ସ୍ନାତକୋତ୍ତର କରିଥିବା ବେକାରୀଙ୍କୁ ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ବର୍ତ୍ତମାନ ସମସ୍ତ ଶିକ୍ଷିତ ବା ଯୋଗ୍ୟ ଆଶାୟୀଙ୍କୁ ନିଯୁକ୍ତି ଯୋଗାଇବାରେ ଅସମର୍ଥ ଅଛନ୍ତି ସରକାର। ଏଣୁ ଏବେ ଏହି ବର୍ଗର ଯୁବଗୋଷ୍ଠୀକୁ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ଏଥିପାଇଁ ପ୍ରଥମେ ନିଯୁକ୍ତି ପଞ୍ଜୀକରଣ କାର୍ଯ୍ୟାଳୟରେ ନିଜକୁ ପଞ୍ଜୀକୃତ କରିବାକୁ ହେବ। ପରବର୍ତ୍ତୀ ଖବର, ଏଥର ଦୁଇ ଅଙ୍କ ଛୁଇଁଛି କଂଗ୍ରେସ, ପୁଣି ମୁଣ୍ଡ ଟେକିବାକୁ ଆରମ୍ଭ ହେଲା ଶୁଭବେଳା। ସୂଚନା ଅନୁସାରେ ଏଥର ନିର୍ବାଚନରେ ସବୁ ଓଲଟପାଲଟ ଫଳାଫଳ ଆସିଛି। କଂଗ୍ରେସ ପାଇଁ କିଛି ଆଶା କରାଯାଉନଥିଲା, ହେଲେ ଏଥର 14 ଆସନରେ ବିଜୟ ହାସଲ କିଛିଟା ଖୁସି ଖବର ଆଣିଛି ଦଳ। ଗତ ନିର୍ବାଚନରେ ଏକ ଅଙ୍କରେ ସୀମିତ ରହିଯାଇଥିଲା ଦଳ, କିନ୍ତୁ ଯେଉଁ 90 ମିଶନ ଦଳ ଦାବି କରୁଥିଲା ତାହା ସଫଳ ହୋଇପାରିନାହିଁ।
ଚିରାଚରିତ ଢଙ୍ଗରେ ଦଳ ତାର ତୃତୀୟ ସ୍ଥାନ ବଜାୟ ରଖିଛି। ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ ସଭାପତି ଦାୟିତ୍ୱ ନେବା ପରେ 9ରୁ 90 ଆସନରେ ବିଜୟ ହାସଲ କରିବାକୁ ଦାବି କରିଥିଲା ଦଳ। ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଆଗରେ ବାରମ୍ବାର ପ୍ରତିକ୍ରିୟା ଦେଇଥିଲେ ଦଳର ବହୁ ବରିଷ୍ଠ ନେତା। ଏଠାରେ କଂଗ୍ରେସ ଏକମାତ୍ର ବିକଳ୍ପ ବୋଲି କହିଥିଲେ। ହେଲେ ଯେଉଁଭଳି ଭାବରେ ଏକ ବିଜେଡି ଓ ବିଜେପି ଜୋରଦାର ପ୍ରଚାର କରିଥିଲା, ତାହାରି ମଧ୍ୟରେ କଂଗ୍ରେସ କେଉଁଆଡ଼େ ଉଭେଇ ଯାଇଥିବା ମନେ ହେଉଥିଲା। ଉଭୟ ବିଜେଡି ଓ ବିଜେପି ଜୋରଦାର ପ୍ରଚାର କରିଥିଲେ। ପରବର୍ତ୍ତୀ ଖବର, ବିଏସ୍କେୱାଇ କାର୍ଡ଼ ଗ୍ରହଣ କରିବା ପାଇଁ ହସ୍ପିଟାଲଗୁଡ଼ିକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ସୂଚନା ଅନୁସାରେ, ରାଜ୍ୟରେ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରଙ୍କୁ ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନବୀନ ପଟ୍ଟନାୟକ ସରକାର 2018 ଅଗଷ୍ଟ 15ରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଆରମ୍ଭ କରିଥିଲେ। ଗତ 4 ତାରିଖ ଓଡ଼ିଶା ବିଧାନସଭା ନିର୍ବାଚନ ଫଳାଫଳରୁ ନବୀନ ସରକାରଙ୍କ ପତନ ଘଟୁଥିବା ଜାଣି ମଧ୍ୟାହ୍ନରୁ ହିଁ ରାଜ୍ୟର ବିଭିନ୍ନ ଘରୋଇ ଚିକିତ୍ସାଳୟ ବିଏସ୍କେୱାଇ ଯୋଜନାର ନୂଆ ରୋଗୀଙ୍କୁ ଭର୍ତ୍ତି କରୁନଥିଲା ବେଳେ ପୂର୍ବରୁ ଚିକିତ୍ସିତ ରୋଗୀଙ୍କୁ ଫେରାଇ ଦେଉଥିବା ଅଭିଯୋଗ ଆସିଛି। ଏପରିକି ଡାଇଲିସିସ୍, କେମୋ ପାଇଁ ଯାଇଥିବା ରୋଗୀଙ୍କୁ ମଧ୍ୟ ଫେରାଇ ଦିଆଯାଉଥିବା ଶୁଣିବାକୁ ମିଳିଛି। ରାଜ୍ୟରେ ନୂଆ ସରକାର ଆସିବ, ତେଣୁ ଏହି କାର୍ଡ଼ ଏବେ କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଉଛି। ବୁଧବାର ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ, ଏ ରାଜ୍ୟରେ ଭାଜପା ସରକାର ଶପଥ ନେବା ପରେ ଆମେ ଯାହା ପୂର୍ବରୁ କହିଥିଲୁ ତାହା କରିବୁ। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେବ। ମନମୋହନ ଏହି ମନ୍ତବ୍ୟ ପରେ ବିଏସ୍କେୱାଇ କାର୍ଡ଼ ଅଚଳ ପ୍ରସଙ୍ଗ ଅଧିକ ଜଟିଳ ହୋଇ ଭାଇରାଲ ହୋଇଥିଲା। ଏହାପରେ ପୁଣି ସାମଲ ସ୍ପଷ୍ଟୀକରଣ ରଖିଥିଲେ ଯେ କାହିଁଥିଲେ ରୋଗୀ ଓ ରୋଗର କୌଣସି ଜାତି, ଧର୍ମ ଓ ଦଳ ନାହିଁ। ସାଧାରଣ ନାଗରିକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପ୍ରତ୍ୟେକ ସରକାର ପ୍ରାଥମିକତା। ସରକାର ପରିବର୍ତ୍ତନ ଏକ ନିରନ୍ତର ପ୍ରକ୍ରିୟା। ଏହି ଆଳରେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇ ଚିକିତ୍ସା ସେବାରୁ ବଞ୍ଚିତ ରଖାଯିବା ଏକ ସାମାଜିକ ଏବଂ ବୈଧାନିକ ଅପରାଧ। ଏଭଳି ସାମାଜିକ ଅପରାଧରୁ କ୍ଷାନ୍ତ ରହି ରୋଗୀମାନଙ୍କୁ ଉପଯୁକ୍ତ ଏବଂ ଉନ୍ନତମାନର ସେବା ଓଡ଼ିଶାବାସୀଙ୍କୁ ଯୋଗାଇ ଦେବା ପାଇଁ ଉଚିତ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।